ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ପୁଣି ବୈତରଣୀରେ ବନ୍ୟା। ଫୁଲିବାରେ ଲାଗିଛି ବୈତରଣୀ ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଉପର ମୁଣ୍ଡରେ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ଆଖୁଆପଡ଼ାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ ନାମକ ଜଣେ ଦୁର୍ବୃତ୍ତ କାଳିମାଡ଼ କରିଛି। ସାଧାରଣ ଲୋକ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ପୂର୍ବରୁ ପୋଲିସ ତାକୁ ଗିରଫ କରିନେଇଥିଲା। କିନ୍ତୁ 5ଟି ସଚିବ କାଳିବୋଳା ମୁହଁରେ ବି ନିଜ କର୍ତ୍ତବ୍ୟ ସମ୍ପାଦନ କରି ନିଜର ବଡ଼ପଣିଆର ପରିଚୟ ଦେଇଥିଲେ। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି bureau of immigration. Lookout circular ଜାରି କରିବାକୁ ଅନୁରୋଧ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ଏହି ସଂସ୍ଥାର ଭାରତ ମୁଖ୍ୟ, ଓଡ଼ିଶା ମୁଖ୍ୟ, ସୋସିଆଲ ମିଡିଆ ହେଡ୍କୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଏଯାଏଁ ସରିଲାଣି 18 ଜଣଙ୍କୁ ଜେରା। ପୋଲିସ ଏଯାବତ୍ ଏହି ମାମଲାରେ 18 ଜଣଙ୍କୁ ଜେରା କରିଥିବା ବେଳେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିସାରିଛି। ତେବେ ପ୍ରକୃତ ହାତଲେଖା ଚିଠିର ହାର୍ଡକପି ଏପର୍ଯ୍ୟନ୍ତ ପୋଲିସକୁ ମିଳିନଥିବା ବେଳେ ଭାଇରାଲ ହେଉଥିବା ଅଡିଓ କ୍ଲିପ୍ର ଯାଞ୍ଚ ହେବ ବୋଲି ପୋଲିସ କହିଛି। ଏହା ସହିତ ଏହି ଘଟଣାରେ ଏପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନଥିବା ଭଳି ସୂଚନା ମିଳିଛି। ତେଜସ୍ କୋଚ୍ ସହିତ ସମ୍ବଲପୁର ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଏହାର ନିୟମିତ ସେବା ଆରମ୍ଭ ହୋଇଛି। ଅନ୍ୟ ମାର୍ଗ ଦେଇ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ମାନଙ୍କରେ ଖୁବ୍ଶୀଘ୍ର ପର୍ଯ୍ୟାୟକ୍ରମେ ତେଜସ୍ ରେକ୍ ଲଗାଯିବ ବୋଲି ସୂଚନା ମିଳିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ରାଜ୍ୟସଭା ସାଂସଦମାନଙ୍କ ମଧ୍ୟରୁ ପ୍ରାୟ 12% ଅଟନ୍ତି କୋଟିପତି। ଏମାନଙ୍କ ପାଖରେ ଅଛି ଶହ ଶହ ଟଙ୍କା। ଏହା ମଧ୍ୟରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସାଂସଦମାନେ ଅଛନ୍ତି ପ୍ରଥମ ସ୍ଥାନରେ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏବଂ ନ୍ୟାସନାଲ ଇଣ୍ଡେକ୍ସ ୱାଚ୍ 233 ରାଜ୍ୟସଭା ଏମ୍ପିଙ୍କ ମଧ୍ୟରୁ 225 ଜଣଙ୍କର ଅପରାଧିକ, ଆର୍ଥିକ ଏବଂ ଅନ୍ୟାନ୍ୟ ପୃଷ୍ଠଭୂମିର ତଥ୍ୟ ପ୍ରକାଶ କରିଛି। ସାକ୍ଷରତା ହାରରେ କେରଳ ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ଏଠାରେ ଅଧିକ ସ୍ୱଚ୍ଛଳ ଲୋକ ମଧ୍ୟ ବାସ କରୁଛନ୍ତି। କିନ୍ତୁ କେରଳର ବିଜେପି ନେତା କେଜେ ଆଲଫୋନ୍ସ ଦାବି କରିଛନ୍ତି ଯେ ରାଜ୍ୟର ଆର୍ଥିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ରାଜ୍ୟର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଲୋକଙ୍କୁ ପେନସନ ଦେବାକୁ ଟଙ୍କା ନାହିଁ। ଗତ 5 ବର୍ଷ ମଧ୍ୟରେ ରାଜ୍ୟର 80% ଋଣ ବୃଦ୍ଧି ପାଇଛି। ମିଶନ 24କୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେପି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ବିହାରରେ କ୍ଷମତାକୁ ଆସିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେପି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରାଜ୍ୟର 40ଟି ସିଟ୍ ମଧ୍ୟରୁ 30ଟି ସିଟ୍ରେ ବିଜେପି ପ୍ରତିଦ୍ୱନ୍ଦ୍ୱିତା କରିବ। ପୂର୍ବ ପରି ଏଲଜେପିର ଉଭୟ ଦଳ ପାଇଁ 6ଟି ସିଟ୍ ଛାଡ଼ିବ। ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ କଂଗ୍ରେସ ନେତା ବିଜୟ ବଡେଟ୍ଟିବାର ସେପ୍ଟେମ୍ବରରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳିଯିବେ ବୋଲି ଦାବି କରିଛନ୍ତି। ସେ କହିଥିଲେ, ମହାରାଷ୍ଟ୍ରରେ ଯାହା ଚାଲିଛି ତାହା ଠିକ୍ ଚାଲିନାହିଁ। ସମସ୍ତେ କ୍ଷମତା ପାଇଁ ଭୋକିଲା ଥିବାରୁ ଏହି ସରକାର ଅଧିକ ସମୟ ଧରି ଚାଲିବାକୁ ସକ୍ଷମ ହେବ ନାହିଁ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଆସନ ହାତରୁ ଯିବାକୁ ଯାଉଛି। ବିରୋଧୀ ମେଣ୍ଟରେ ଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମିଳିଛି ଇଡି ସମନ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଘେରିଛି ଇଡି। ଏହି ମାମଲାରେ ଗତ 14 ତାରିଖରେ ରାଞ୍ଚିର ଇଡି ଅଫିସରେ ହାଜର ହୋଇ ବୟାନ ରେକର୍ଡ କରିବାକୁ କୁହାଯାଇଥିବା ବେଳେ ହେମନ୍ତ ସୋରେନ ଏହାକୁ ଏଡ଼ାଇ ଦେଇଥିଲେ। ତେଣୁ ତାଙ୍କୁ ପୁଣି ଥରେ ସମନ ଜାରି କରାଯାଇଛି। ଆସନ୍ତା 24 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ବାଇକ୍ରେ ବୁଲିବାକୁ ବାହାରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଥମ ଲଦାଖ ଗସ୍ତରେ ଅଛନ୍ତି ରାହୁଲ।
କେଟିଏମ୍ ବାଇକ୍ ସହିତ ହେଲମେଟ୍ ପିନ୍ଧିଥିବା ଲୁକ୍‌ରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 20 ତାରିଖ ଦିନ ରାହୁଲ ଗାନ୍ଧୀ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ପୂଜାର୍ଚ୍ଚନା କରିବେ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍‌ଙ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳ ଓ ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା ମାରାଜୋ ଭଳି ଗାଡ଼ି ଚଢ଼ିବେ। ଏହି ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସିଲେରିଓ ପରି ଗାଡ଼ି ଚଢ଼ିପାରିବେ। ସେଥିପାଇଁ ମାସକୁ 20,000 ଟଙ୍କା ଦିଆଯିବ। ସହମତିରେ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଥିବା ନାବାଳିକାର ନାମ ପ୍ରକାଶ କରିବା ଆବଶ୍ୟକ ନୁହେଁ। ଗର୍ଭବତୀ ନାବାଳିକାଙ୍କର ଚିକିତ୍ସା କରୁଥିବା ଡାକ୍ତର ଏନେଇ ନାମ ପ୍ରକାଶ କରିବେ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି। ଦେଶର ସର୍ବବୃହତ କେନ୍ଦ୍ରୀୟ ସାମରିକ ବାହିନୀ ସିଆର୍ପିଏଫ୍‌ର ଦୁଇ ଯବାନ ଗତ 72 ଘଣ୍ଟା ମଧ୍ୟରେ ଆତ୍ମହତ୍ୟା କରିଛନ୍ତି। ଏହି ଦୁଇ ଯବାନଙ୍କ ମୃତଦେହ ଫ୍ୟାନରେ ଝୁଲୁଥିବା ଅବସ୍ଥାରେ ଓ ଅନ୍ୟ ଜଣେ ନିଜ ରାଇଫଲରେ ନିଜକୁ ଗୁଳି ଚଳାଇଥିବାର ମାମଲା ଦେଖିବାକୁ ମିଳିଥିଲା। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସିଆର୍ପିଏଫ୍‌ର ଗତ 5 ବର୍ଷ ମଧ୍ୟରେ 230 ଯବାନ ଆତ୍ମହତ୍ୟା କରିଛନ୍ତି। ସେହିପରି କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଗତ 5 ବର୍ଷ ମଧ୍ୟରେ 654 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଲିଫ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଫର୍ମ ପୂରଣ ପାଇଁ ଘୋଷଣା କରାଯାଇଛି। ବୋର୍ଡ ଅନୁସାରେ ବିଗତ ବର୍ଷରେ ଛାତ୍ରଛାତ୍ରୀମାନେ ଯେଉଁ ଫର୍ମ ପୂରଣ କରିଥିଲେ, ସେମାନେ ସେଥିରେ ଅନେକ ତ୍ରୁଟି ଥିଲା। ଛାତ୍ରଛାତ୍ରୀମାନେ ସତର୍କ ହୋଇ ଏହି ଫର୍ମ ପୂରଣ କରୁନାହାନ୍ତି। ତେଣୁ ଚଳିତ ବର୍ଷ ଠିକ୍ ଏବଂ ନିର୍ଭୁଲ ଭାବରେ ଫର୍ମ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ଆରମ୍ଭ ହୋଇଥିବା ଉଦ୍ୟୋଗ ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ଦେଶର ବର୍ଷୀୟାନ ଶିଳ୍ପପତି ରତନ ଟାଟାଙ୍କୁ ଏହା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଅଜିତ ପାୱାର ରତନ ଟାଟାଙ୍କର ମୁମ୍ବାଇସ୍ଥିତ ବାସଭବନକୁ ଯାଇ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଡାଉନଟାଉନ ଲସ୍ ଏଞ୍ଜେଲଙ୍କ ସମେତ ଦକ୍ଷିଣ କାଲିଫର୍ଣ୍ଣିଆ ପାଇଁ ବିପଜ୍ଜନକ ଝଡ଼ ହିଲାରୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ଗଣମାଧ୍ୟମ ସୂତ୍ର ଅନୁଯାୟୀ, ପ୍ରଶାନ୍ତ ମହାସାଗର ଦେଇ ମେକ୍ସିକୋ ଓ ଆମେରିକା ଆଡ଼କୁ ଏକ ଶକ୍ତିଶାଳୀ ଝଡ଼ ମୁହାଁଇଛି। ଜାତୀୟ ସାଇକ୍ଲୋନ କେନ୍ଦ୍ର ରିପୋର୍ଟ ଅନୁଯାୟୀ, ଆସନ୍ତା 36 ଘଣ୍ଟା ପାଇଁ କାଲିଫର୍ଣ୍ଣିଆ ମେକ୍ସିକୋ ସୀମାଠାରୁ ସାନ୍ତା ମୋନିକା ଅଞ୍ଚଳ ପର୍ଯ୍ୟନ୍ତ ଝଡ଼ ପରିସ୍ଥିତି ଜାରି ରହିବ। ଆମେରିକାର ୱାଶିଂଟନ ରାଜ୍ୟରେ ଏକ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲରେ ନିଆଁ ଏପର୍ଯ୍ୟନ୍ତ ପ୍ରାୟ 4800 ଲୋକଙ୍କର ଘର ଏବଂ ଅନ୍ୟାନ୍ୟ କୋଠା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଥିରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତାହା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଟ୍ରମ୍ପ ନିର୍ବାଚନ ଫଳାଫଳ ମାମଲାରେ ଫୁଲଟନ କାଉଣ୍ଟି ଜେଲରେ ଆସନ୍ତା ସପ୍ତାହରେ ଆତ୍ମସମର୍ପଣ କରିପାରନ୍ତି। ରାଜ୍ୟରେ 2020 ନିର୍ବାଚନରେ ତାଙ୍କ ପରାଜୟକୁ ବେଆଇନ ଭାବେ ପ୍ରତ୍ୟାହାର କରିବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟ 18 ଜଣ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ହୋଇଛି। ତାଇୱାନକୁ ଚେତାବନୀ ଦେଇଛି ଚାଇନା। ତାଇୱାନ ସୀମା ନିକଟରେ ପେଟ୍ରୋଲିଂ ଓ ସମରାଭ୍ୟାସ ଆରମ୍ଭ କରିଛି ଚୀନ। ତାଇୱାନର ସୀମା ନିକଟରେ ଚାଇନାର ଏଭଳି ପଦକ୍ଷେପ ଆଗକୁ ଯୁଦ୍ଧର ସଙ୍କେତ ଦେଇଛି। ତେବେ ତାଇୱାନର ଉପରାଷ୍ଟ୍ରପତି ଏହି ସମୟରେ ଆମେରିକା ଗସ୍ତ କରିଥିଲେ, ଯାହାକୁ ନେଇ ଚାଇନା ଏଭଳି କରୁଛି ବୋଲି ଅନୁମାନ କରାଯାଉଛି। ସେପଟେ ତାଇୱାନ ସରକାର ସୀମା ନିକଟରେ ଚାଇନା ସାମରିକ ଅଭ୍ୟାସକୁ ଆପତ୍ତି ଜଣାଇଛନ୍ତି। ଆମେରିକାର ଗୁପ୍ତଚର ଏଜେନ୍ସିମାନେ ମହାକାଶ ଶିଳ୍ପ ସହିତ ଜଡ଼ିତ ଥିବା କମ୍ପାନୀଗୁଡ଼ିକୁ ସତର୍କ ସୂଚନା ଦେଇଛି। ଚାଇନା ଏବଂ ରୁଷିଆ ସେମାନଙ୍କ ଉପରେ ଉପଗ୍ରହ ଆକ୍ରମଣ କରିପାରନ୍ତି କିମ୍ବା ସେମାନଙ୍କ ଉପରେ ଗୁପ୍ତଚର କରିପାରନ୍ତି। ଆମେରିକାର National Counter Intelligence and Security Center, FBI ଓ ଆମେରିକାର ବାୟୁସେନା ମିଳିତ ଭାବରେ ଏହି ସତର୍କ ସୂଚନା ଜାରି କରିଛନ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ କଥିତ ପ୍ରେମିକ ବିଜୟ ବର୍ମା ଏବେ ଯେଉଁଆଡ଼େ ଯାଉଛନ୍ତି, ତାଙ୍କୁ ଲୋକେ ଘେରି ଯାଉଛନ୍ତି। ଫଟୋଗ୍ରାଫରମାନେ ମଧ୍ୟ ତାଙ୍କର ଫଟୋ ଉଠାଇବା ସହିତ ତମନ୍ନାଙ୍କ ସହିତ ସମ୍ପର୍କକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏସବୁକୁ ନେଇ ଅସହଜ ମନେ କରୁଛନ୍ତି ବିଜୟ। ଅଭିନୟଠାରୁ ଅଧିକ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଲୋକଙ୍କର ରୁଚି ବଢ଼ୁଥିବା ସେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବଲିଉଡ କୁଇନ୍ କଙ୍ଗନା ରାଣାୱତ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ପ୍ରତିଦିନ ସେ କିଛି ନା କିଛି ସେୟାର କରି ଚର୍ଚ୍ଚାକୁ ଆସିଥାନ୍ତି। କଙ୍ଗନା ରାଣାୱତ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ନିଜର ଭାବନା ସେୟାର କରିଛନ୍ତି। କଙ୍ଗନା ଫିଲ୍ମ ମେକର ସଞ୍ଜୟ ଲୀଲା ଭଂସାଲୀଙ୍କୁ ପ୍ରଶଂସା କରିଛନ୍ତି। ସେ ସଞ୍ଜୟ ଲୀଲା ଭଂସାଲୀଙ୍କ ପାଇଁ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ବି ଟାଉନରେ କରୀନା କପୁର ଓ ଆଲିଆ ଭଟ୍ଟଙ୍କ ଫ୍ରେଣ୍ଡସିପକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥାଏ। ଦୁହେଁ ଏକାଠି ସମୟ ବିତାଇବାକୁ ବହୁତ ଭଲ ପାଆନ୍ତି। ନିକଟରେ ଦୁହେଁ ଏକାଠି ନିଜର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଫଟୋ କ୍ୟାପସନରେ ଲେଖାଯାଇଛି, ଏଠି ଫ୍ରେଣ୍ଡସିପ୍ ଠାରୁ ଅଧିକ କ'ଣ ହୋଇପାରେ? ଏହା ସହିତ ଗୋଟିଏ ଫିଲ୍ମରେ ଦୁହିଁଙ୍କୁ ଅଫର ଦେବାକୁ ସେ ନିଜର ଇଚ୍ଛା ଜଣାଇଛନ୍ତି। ବଲିଉଡ ଅଭିନେତା ଅକ୍ଷୟ କୁମାର ବର୍ତ୍ତମାନ ତାଙ୍କ ମୁଭି ଓ ମାଇ ଗଡ୍ 2ର ସଫଳତାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ରିଲିଜ୍ ହେବାର 7 ଦିନ ହୋଇଗଲାଣି ଏବଂ ଏହା କ୍ରମାଗତ ଭାବରେ ଭଲ ବିଜନେସ୍ ମଧ୍ୟ କରୁଛି। କୁହାଯାଉଛି ଯେ ଫିଲ୍ମଟି ଏକ ଭଲ ମେସେଜ ଦେଉଛି, ଯେଉଁଥିପାଇଁ ଏହି ମୁଭି ବିଷୟରେ ଲୋକଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ହେଉଛି। ଫିଲ୍ମଟି ଏପର୍ଯ୍ୟନ୍ତ 79.47 କୋଟି ରୋଜଗାର କରିଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ବକ୍ସ ଅଫିସରେ ଭଲ ରୋଜଗାର କରୁଛି। ତେବେ ଚଳଚ୍ଚିତ୍ରର ସଫଳତା ପାଇଁ ଅଭିନେତା ବହୁତ ଖୁସି ଅଛନ୍ତି। ଏହି ସମୟରେ ରଜନୀକାନ୍ତ ରାଜଧାନୀ ଲକ୍ଷ୍ନୌରେ ପହଞ୍ଚିଥିବା ବେଳେ ଅଭିନେତା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଖବରଦାତାଙ୍କ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଚଳଚ୍ଚିତ୍ର ଜେଲର ଦେଖିବାକୁ ଯିବେ। ଆଗାମୀ ଦିନିକିଆ କ୍ରିକେଟ ବିଶ୍ୱକପ୍ ଭାରତରେ ହେବାକୁ ଥିବା ବେଳେ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆଇସିସି ଦ୍ୱାରା ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଶ୍ୱକପ୍ 2023ର ମାସ୍କଟ ଉନ୍ମୋଚନ ହୋଇଛି। 19 ବର୍ଷରୁ କମ୍ ବିଶ୍ୱକପରେ ଭାରତର ନେତୃତ୍ୱ ନେଇ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ବିଜୟୀ କରାଯାଇଥିବା ତାରକା ଖେଳାଳି ଶେଫାଳି ବର୍ମା ଏବଂ ୟଶ ଧୁଲ ଦୁଇ ମାସ୍କଟକୁ ଉନ୍ମୋଚନ କରିଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ବର୍ତ୍ତମାନ ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆସନ୍ତା ଦିନିକିଆ ବିଶ୍ୱକପରେ ସେ ଭାରତ ପାଇଁ ପ୍ରମୁଖ ସଦସ୍ୟ ହୋଇଥିବା ବେଳେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କାରଣ ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ଉପହାର ମିଳିଛି ହୀରାର ବ୍ୟାଟ୍। ସୁରଟର ଜଣେ ବ୍ୟବସାୟୀ ବିରାଟଙ୍କୁ ଡାଇମଣ୍ଡ ବ୍ୟାଟ୍ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଅଗଷ୍ଟ 30 ତାରିଖ ଦିନ ପାକିସ୍ତାନ ଓ ନେପାଳ ମଧ୍ୟରେ ମୁଲତାନରେ ହେବାକୁ ଥିବା ଏସିଆ କପ୍ କ୍ରିକେଟର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇର ସମ୍ପାଦକ ଜୟ ଶାହଙ୍କୁ ଆମନ୍ତ୍ରଣ କରିଛି। ଶାହଙ୍କ ବ୍ୟତୀତ ଏସିଆନ୍ କ୍ରିକେଟ କାଉନସିଲ ସହିତ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ବୋର୍ଡର ମୁଖିଆଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଇଛି ବୋଲି ପିସିବି କହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।